ଦଶପଲ୍ଲା ଏନ୍.ଏ.ସି ଉପାଧ୍ୟକ୍ଷଙ୍କ ମାଡ଼ରେ ଭାଙ୍ଗିଲା ପୌରଯନ୍ତ୍ରୀଙ୍କ ଦାନ୍ତ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ କିଶୋର ଚନ୍ଦ୍ର ଦାସ ପୌରଯନ୍ତ୍ରୀ ଅଶୋକ କୁମାର ଦଳବେହେରାଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ମାଡ଼ ମାରି ଦାନ୍ତ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଶୁକ୍ରବାର ତାରିଖ 16/2/2024 ଶୁକ୍ରବାର ଦିନ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସମସ୍ତ ୱାର୍ଡରୁ 252 ଜଣ ଦର୍ଶନାର୍ଥୀଙ୍କୁ ସାତଟି ବସ୍ ଯୋଗେ ପୁରୀ ଶ୍ରୀମନ୍ଦିର ପ୍ରକଳ୍ପ ବୁଲେଇ ନିଆଯାଇଥିଲା। ଲୋକଙ୍କୁ ଶ୍ରୀମନ୍ଦିର ପ୍ରକଳ୍ପ ବୁଲାଇ ନେବା ଆଣିବାର ଦାୟିତ୍ୱ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ପୌରଯନ୍ତ୍ରୀ ଅଶୋକ କୁମାର ଦଳବେହେରାଙ୍କୁ ଦିଆଯାଇଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲି ଫେରୁଥିବା ବେଳେ ବିଳମ୍ବିତ ରାତ୍ରରେ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ନିକଟରେ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ କିଶୋର ଚନ୍ଦ୍ର ଦାସ ଯନ୍ତ୍ରୀ ଅଶୋକ କୁମାର ଦଳବେହେରାଙ୍କୁ ତାଙ୍କ ଭାଗ ଟଙ୍କା ମାଗିଥିଲେ। ହେଲେ ଯନ୍ତ୍ରୀ ଶ୍ରୀ ଦଳବେହେରା ଟଙ୍କା ଦେବାକୁ ମନା କରିବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ଉପାଧ୍ୟକ୍ଷ କିଶୋର ଚନ୍ଦ୍ର ଦାସ ଯନ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ମାଡ଼ ମାରି ଦୁଇଟି ଦାନ୍ତ ଭାଙ୍ଗି ଦେଇଛନ୍ତି। ମୁହଁକୁ ମୁଠା ମାରି ରକ୍ତାକ୍ତ କରିବା ସହ ମୁଣ୍ଡକୁ ବାଡ଼େଇ ଦେଇଥିବା ନେଇ ଯନ୍ତ୍ରୀ ଅଶୋକ କୁମାର ଦଳବେହେରା ଅଭିଯୋଗ କରିଛନ୍ତି। ଏନେଇ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଦଶପଲ୍ଲା ଥାନାକୁ ଅଭିଯୋଗ କରିବା ପାଇଁ ଯାଇଥିଲେ। ହେଲେ ଦଶପଲ୍ଲା ଥାନା ଅଧିକାରୀଙ୍କ ପରାମର୍ଶ କ୍ରମେ ଖୋର୍ଦ୍ଧା ଜଙ୍କିଆ ଥାନାରେ ପୌରଯନ୍ତ୍ରୀ ଅଭିଯୋଗ କରିଛନ୍ତି। ଯନ୍ତ୍ରୀ ଶନିବାର ଦିନ ଖୋର୍ଦ୍ଧା ଜଙ୍କିଆ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ଛାନଭିନ କରୁଛି। ଏହି ଘଟଣାର ଅତ୍ୟନ୍ତ ଦୁଃଖଦାୟକ ଓ ନିନ୍ଦନୀୟ ବୋଲି ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରକାଶ କରିଥିବା ବେଳେ ଏହାକୁ ନେଇ ଦଶପଲ୍ଲା ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଯନ୍ତ୍ରୀ ସଂଘ ପକ୍ଷରୁ ଅଭିଯୁକ୍ତଙ୍କୁ ଗିରଫ ଦାବି କରାଯାଇଛି। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଚିଠି ଲେଖି ମାମଲା ରୁଜୁ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଛନ୍ତି। ଘଟଣା ସମ୍ପର୍କରେ ଉପାଧ୍ୟକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଆକ୍ରମଣକାରୀ ଏନ୍ଏସି ଉପାଧ୍ୟକ୍ଷ କିଶୋର ଚନ୍ଦ୍ର ଦାସ ଦଶପଲ୍ଲାରୁ ଫେରାର ହୋଇଥିବା ଶୁଣିବାକୁ ମିଳୁଛି।
ଅଧ୍ୟକ୍ଷ କିଶୋର ଚନ୍ଦ୍ର ଦାସ। ମୁଁ ଯେତେବେଳେ 3 ନମ୍ବର ଆଉ 5 ନମ୍ବର ଗାଡ଼ିର ପରିକ୍ରମା ପ୍ରକଳ୍ପରୁ ମହିଳାମାନଙ୍କୁ ନେଇକରି ଫେରୁଥିଲି, ସେ ଗାଡ଼ିରେ ଆମର ବହୁତ ମହିଳା ଥିଲେ 3 ନମ୍ବର ଆଉ 5 ନମ୍ବରର। ସେମାନେ ସେଠି ଖାଇବା ପାଇଁ ଓହ୍ଲେଇଥିଲେ। ଖାଇବା ପାଇଁ ଓହ୍ଲେଇଥିବା ସମୟରେ ସିଏ କିଶୋର ଚନ୍ଦ୍ର ଦାସ ଯାଇ କହିଲେ ଯେ ତମେ ଏମିତି ସବୁ କଥା ବୁଝୁଛ, ମୋ ଭାଗ ମୋତେ ଦେଇଦିଅ, ମୋ ଚାନ୍ଦା ମୋତେ ଦେଇଦିଅ। ମୁଁ କହିଲି ସେମିତି କିଛି ବ୍ୟବସ୍ଥା ନାହିଁ। ଆମର ଯେଉଁ ସାତ ଗୋଟି ବସ୍ ଯାଇଛି, ସାତ ଗୋଟି ବସ୍ରେ ଆମର ସାତ ଜଣ ନୋଡ଼ାଲ ଅଫିସର ଅଛନ୍ତି, କିଛି କାଉନସିଲର ଅଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଉପାଧ୍ୟକ୍ଷ ମହାଶୟ ଆମ ଟିମ୍ରେ
ନାଇଁ, ଗତକାଲି ଆମର ଜଗନ୍ନାଥ ପରିକ୍ରମାରେ ସବୁ ଯାଇଥିଲେ। ଆମ ନୋଡ଼ାଲ ଅଫିସର ମାନେ ବି ସବୁ ଯାଇଥିଲେ। ଆମର ସାତଟା ବସ୍ ଯାଇଥିଲା। ସେମାନେ ଫେରିବା ସମୟରେ ଆମର ଜଙ୍କିଆ ରାମେଶ୍ୱର ପାଖରେ ସେମାନେ ଓହ୍ଲେଇଥିଲେ ଖାଇବା ପାଇଁକି। ଖାଇବା ଯେତେବେଳେ ଖାଉଥିଲେ, ସେଇ ସମୟରେ ଆମର ଏମି ସାର୍ ଗାଡ଼ି ଭିତରେ ଥିଲେ। ଏଇ ସମୟରେ ଦଳବେହେରା, ଅଶୋକ ଦଳବେହେରା ଯେତେବେଳେ ଇନଚାର୍ଜ ହେଇକି ଯାଇଥିଲେ, ଏଇ ସମୟରେ ଆମର ଜଣେ କାଉନସିଲର, ଯିଏକି ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ, ଭାଇସ୍ ଚେୟାରମ୍ୟାନ୍ କିଶୋର ଚନ୍ଦ୍ର ଦାସ, ସେ ଆସିକିରି ସେ ସାର୍ଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ ଦେବା ସହିତ ସେ କହିଥିଲେ ଯେ ମୋତେ କିଛି ଟଙ୍କା ଦିଅ ବୋଲିକି। କିନ୍ତୁ ଆମର ସେମିତି କିଛି ବ୍ୟବସ୍ଥା ନଥିଲା। ଆମର ଯେଉଁ ନୋଡ଼ାଲ ଅଫିସର ମାନେ ଯାଇଥିଲେ, ତାଙ୍କୁ ଚାର୍ଜ ନଥିଲା। ସେମାନେ ତାଙ୍କର ସମସ୍ତ ଖାଇବା, ଏଠି ଆମେ ଟିଫିନ୍ ବ୍ୟବସ୍ଥା କରିଥିଲୁ। ଫେରିବା ସମୟରେ ସେଠି ଯେଉଁ ଡିନର ଥିଲା, ସେମାନେ ତାଙ୍କର ବୁଝିଥାନ୍ତି ସବୁ। ସେ ସମୟରେ ତାଙ୍କୁ ମାଗିଲେ, ଟଙ୍କା ମାଗିଲେ ଆଉ ସେ ମନା କଲେ। କହିଲେ ନାଇଁ, ସେଇଟା ଆମର ବ୍ୟବସ୍ଥା ସବୁ କିଛି ନାହିଁ। ଏସବୁ କହିକି ତାଙ୍କୁ ଆକ୍ରମଣ କରିଛନ୍ତି। ଆମର ସବୁ ଆମରି, ସେମାନଙ୍କର କିଛି ନଥିଲା। ସେମାନେ ସବୁ ଯାଇଥିଲେ। ନାଇଁ, ନିଶ୍ଚିତ ଭାବରେ ସେମାନେ ଯାଇଥିଲେ। ସେମାନେ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ଯାଇପାରିବେ, ସେଥିରେ ଗାଡ଼ିରେ ଯାଇଥିଲେ। କିନ୍ତୁ ଆମର ଯେଉଁ ସାର୍ ଥିଲେ ଇନଚାର୍ଜ, ସେ ଆମର ସମସ୍ତ ଖର୍ଚ୍ଚ ଆମେ ବହନ କରିବୁ। ସେମାନେ ବର୍ତ୍ତମାନ ହେଇନି, ଆମେ କ'ଣ ବ୍ୟବସ୍ଥା କରାଯିବ।
ନୟାଗଡ଼ ଦଶପଲ୍ଲାରୁ ବଳଭଦ୍ର କରଙ୍କ ସହିତ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।